ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଆରବିଆଇ ସାମ୍ନାରେ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁର ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଯେଉଁ ଖବର ମଧ୍ୟ କନକ ନ୍ୟୁଜ୍ ପ୍ରସାରଣ କରିଥିଲା ଯେ କେମିତି 2000 ଟଙ୍କିଆ ନୋଟ ବଦଳ ପାଇଁ ବସ୍ତି ବାସିନ୍ଦା ଛିଡ଼ା ହେଉଛନ୍ତି, 200 ଟଙ୍କାର ପଇସା ସେମାନେ ପାଇବେ ଯଦି 10ଟି 2000 ଟଙ୍କିଆ ନୋଟ ବଦଳାଉଛନ୍ତି, କେଉଁ ଠିକାଦାର ତାଙ୍କୁ ପଠେଇଛି, ଏ ତମାମ ପ୍ରଶ୍ନ, ଏ ତମାମ ଦିଗ ଯାହା ପ୍ରଶ୍ନ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସମୟରେ ଧାଡ଼ିରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଇଓଡବ୍ଲ୍ୟୁ ସେଠି ପହଞ୍ଚିଛି। ସବୁଠୁ ବଡ଼ କଥା ଯେ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 4 ମାସରୁ ଅଧିକ ସମୟ ଦେଇଥିଲା, କିନ୍ତୁ ଏଇ 15 ଦିନ ହେଲାଣି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଲାଗୁଛି। ଏବଂ ଗତକାଲି ମଧ୍ୟ ଯେଉଁ ସତ ସମସ୍ତଙ୍କ ସାମ୍ନାକୁ କନକ ନ୍ୟୁଜ୍ ଆଣିଥିଲା ଯେ କେମିତି ଅନ୍ୟମାନଙ୍କର ପଇସା, ଧନୀ ଶ୍ରେଣୀର ଲୋକଙ୍କର ପଇସାକୁ ଯେଉଁମାନେ ଗରିବ ଲୋକ ରହିଛନ୍ତି ସେମାନେ 200 ଟଙ୍କା ମଜୁରୀରେ ଟଙ୍କା ବଦଳାଇବାକୁ ଆସୁଥିବା ନିଜେ ମଧ୍ୟ ସତ ମାନିଥିଲେ ଏବଂ ଆର ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆରବିଆଇ ଅଫିସ ସାମ୍ନାରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରିଜର୍ଭ ବ୍ୟାଙ୍କ ସମ୍ମୁଖରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଇଓଡବ୍ଲ୍ୟୁର ଟିମ୍ ସେଠି ପହଞ୍ଚିଲେଣି, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି ଯେ ଲୋକଙ୍କୁ କ'ଣ ସବୁ ପଚାରୁଛନ୍ତି ଇଓଡବ୍ଲ୍ୟୁ ଟିମ୍?
ଦେଖନ୍ତୁ ମୁକେଶ, ନିହାତି ଭାବରେ ଗୋଟେ ବଡ଼ ଖବର ଯେ ଯେଉଁଭଳି ଭାବରେ 2 ଦିନ ଧରି ଲଗାତାର ଆମେ ଖବର ପ୍ରସାରଣ କରିଛେ ଏବଂ ଖବର ପ୍ରସାରଣ ପରେ ଯେଉଁ ଆରୋପ ଗୁଡ଼ିକ ଲାଗୁଥିଲା, ସାଧାରଣ ଲୋକଙ୍କ ଉପରେ ଆରୋପ ଲାଗୁଥିଲା, ସେମାନେ ଦଲାଲଙ୍କଠୁ ଟଙ୍କା ଆଣୁଛନ୍ତି ଏବଂ ସେଇ ଟଙ୍କାକୁ ହିଁ ଏକ୍ସଚେଞ୍ଜ କରାଯାଉଛି, 2000 ଟଙ୍କା ଯେଉଁ ପରିବର୍ତ୍ତନ କରାଯାଉଛି ବୋଲି କୁହାଯାଉଥିଲା। ତେବେ ଏଥିପାଇଁ 200-300 ଟଙ୍କା ମଜୁରୀ ମଧ୍ୟ ଲୋକମାନଙ୍କୁ ମିଳୁଛି ବୋଲି ଗୋଟେ ବଡ଼ କଥା ଉଠିଥିଲା। ତେବେ ୟାରି ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁର ଟିମ୍। ଆପଣଙ୍କୁ ସେଇ ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଗୋଟେ ପଟେ ଲମ୍ବା ଲାଇନ ଲାଗିଛି, ଲମ୍ବା ଲାଇନରେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ଠିଆ ହେଇଛନ୍ତି, ମହିଳା ପୁରୁଷ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ। ତେବେ ଆପଣ ଦେଖିପାରୁଥିବେ ଯେ ଇଓଡବ୍ଲ୍ୟୁର ଟିମ୍ ଆସି ପହଞ୍ଚିଛି ଏବଂ ସେମାନଙ୍କ ଭିତରେ, ସେଇ ଟିମ୍ ଭିତରେ ମହିଳା ମଧ୍ୟ ଅଛନ୍ତି। ଯେଉଁ ମହିଳା ତଦନ୍ତ କରୁଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ତଦନ୍ତ ଅଧିକାରୀ, ସେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ମହିଳାଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି। ଯେଉଁ ଆଧାର କାର୍ଡ ରହିଛି, ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଯେଉଁ କେୱାଇସି ଫର୍ମ ଦରକାର ପଡୁଥିଲା ବ୍ୟାଙ୍କରେ ଯେତେବେଳେ ଟଙ୍କା ଏକ୍ସଚେଞ୍ଜ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆରବିଆଇରେ କରାଯାଉଛି, ଆରବିଆଇରେ କେବଳ ଆଧାର କାର୍ଡକୁ ରଖାଯାଉଛି ପ୍ରମାଣପତ୍ର ଭାବରେ। ତେଣୁକରି ଆଧାର କାର୍ଡ ନିଆଯାଉଛି। ସେ ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରୁଛନ୍ତି, କେଉଁଭଳି ଭାବରେ କେଉଁ ଆଧାରରେ ଆପଣ 20,000 ଟଙ୍କା ଆଣିଛନ୍ତି, କେଉଁଠୁ ଆପଣ ଆସିଛନ୍ତି, ଏଭଳି ବିଭିନ୍ନ ପ୍ରଶ୍ନ ରହିଛି। ଆପଣ ଶୁଣିପାରିବେ ମଧ୍ୟ ସେ ପ୍ରଶ୍ନ କ'ଣ ରହିଛି, କ'ଣ ସବୁ ପଚାରୁଛନ୍ତି ମହିଳାମାନଙ୍କୁ। ମାଉସୀ, କ'ଣ ପଚାରିଲେ?
ତାଙ୍କେ ଯାହା ପଚାରିଲେ କହିଦେଲି ତାଙ୍କୁ। ହଁ, କଣ ସେ କୋଉଠୁ ହେଲା?
କୋଉଠୁ ଆଇଛ, କଣ କରୁଛ ପଚାରିଲେ।
କେତେ ଟଙ୍କା ଆଣିଛନ୍ତି?
ମୁଁ ଦି ଖଣ୍ଡ ଆଣିଛି, ମୋ ପୁଅ।
ହଁ, ଦି ଖଣ୍ଡ।
20,000 ଅଛି ବୋଲି କହିଲେ ଆପଣଙ୍କୁ?
ନାଇଁ ତ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ତଦନ୍ତକାରୀ ଯେଉଁ ଟିମ୍ ରହିଛନ୍ତି, ସେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି। ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ସାଧାରଣ ଲୋକ, ଯେଉଁ ସାଧାରଣ ଲୋକଙ୍କୁ କିଏ ଦେଇଛନ୍ତି ଏତେ ଟଙ୍କା, କେଉଁଠୁ ଆସିଲା ଏତେ ଟଙ୍କା, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଏଇ ଟଙ୍କାକୁ ରଖିଥିଲେ ଲୋକମାନେ, ଘରେ କାହିଁକି ରଖିଥିଲେ ଏଇ ଟଙ୍କା, ତାଙ୍କୁ ଯଦି କିଏ ଦେଇଛି ତେବେ କ'ଣ କହିକି ଦେଇଛି, କେଉଁଠୁ ଲୋକମାନେ ଆସିଛନ୍ତି, ସେ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଛି। ଏଇ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଇଓଡବ୍ଲ୍ୟୁର ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି, ସେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପ୍ରଶ୍ନ କରୁଛନ୍ତି ଏବଂ
କିଛି ହେଇନି। ଆମେ ଯେତେବେଳେ କହିବୁ
ତଦନ୍ତ ଚାଲିଛି। ତଦନ୍ତ ଭିତରେ ମଧ୍ୟ ଲୋକଙ୍କୁ ପଚରା ଯାଉଛି।
ଆପଣ ବି ଯୋଉଥିପାଇଁ ଆସିଛନ୍ତି, ଆମେ ସେଇଥିପାଇଁ ଆସିଛେ, ବ୍ୟସ୍ତ ହବାର କିଛି ନାହିଁ। କିଛି ଅଭିଯୋଗ ରହିନି। ଆମେ ପ୍ଲିଜ ଆପଣ ଟିକେ ଏମିତି ହେଲେ ହବନି ନା।
କ'ଣ ଅଭିଯୋଗ ରହିଛି?
କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ। ହେଲା, କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ ହଁ ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ହେଲା, କିଛି ପ୍ରୋସିଜିଓର ନାହିଁ, ଜଷ୍ଟ ଆପଣ ଯେମିତି ଆସିଲେ ଭିଜୁଆଲ ନଉଛନ୍ତି ଲୋକଙ୍କୁ, କଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି।
କଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛୁ, ଆଉ କିଛି ନାହିଁ। ଆପଣ ହଠାତ୍ କଣ ପାଇଁ ଆସିଲେ? ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, EOW ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି। ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ। ନାଇଁ, କିଛି କହିନାହିଁ। ଚାଲନ୍ତୁ, ପ୍ଲିଜ ଚାଲନ୍ତୁ। ଆପଣ ସାର୍ SP ସାର୍ଙ୍କୁ ପଚାରିବେ। ଜଷ୍ଟ ମୁଁ ମୋର କାମ କରିବାକୁ ଦିଅନ୍ତୁ ପ୍ଲିଜ।
ନିହାତି ଭାବରେ ଆପଣ ଯେମିତି ଦେଖୁଛନ୍ତି ଯେ ମହିଳା ତଦନ୍ତ ଅଧିକାରୀ ରହିଛନ୍ତି ଏବଂ ସେ ତଦନ୍ତ ବର୍ତ୍ତମାନ କରୁଛନ୍ତି ଏବଂ ତାରି ଭିତରେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଉଛି। ଯେମିତି ସେ ମଧ୍ୟ କହୁଥିଲେ ଯେ ଯେମିତି ମିଡିଆ ପ୍ରଶ୍ନ କରୁଛି ଲୋକଙ୍କ ପାଖକୁ ଯାଇକି, ସେଇଭଳି ସେ ମଧ୍ୟ ପ୍ରଶ୍ନ କରୁଛନ୍ତି ବୋଲି କହିଛନ୍ତି ଏବଂ ତନାଘନା ଜାରି ରହିଛି। ୟାରି ଭିତରେ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ତଦନ୍ତ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ RBI gate ଦେଇକି RBI ମଧ୍ୟକୁ ପ୍ରବେଶ କରୁଛନ୍ତି। ହୁଏତ କୌଣସି ଆଲୋଚନା ହେଇପାରେ, ହୁଏତ କୌଣସି ଅଭିଯୋଗ ହେଇଥାଇପାରେ, ହୁଏତ RBI ପକ୍ଷରୁ କୌଣସି ଅଭିଯୋଗ କରାଯାଇଥାଇପାରେ କିମ୍ବା କୌଣସି ତଦନ୍ତ କରିବା ପାଇଁ କୁହାଯାଇଥାଇପାରେ। ତେବେ ଇଏ ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ପ୍ରଶାସନ ଏତେ ଏତେ ସମୟ ଧରି ଚୁପ୍ ରହିଥିଲା, କିନ୍ତୁ ପ୍ରସାରଣ ପରେ, ଖବର ପ୍ରସାରଣ ହେବା ପରେ ପ୍ରକୃତରେ ସେମାନେ ଆସିଛନ୍ତି ଏବଂ ତଦନ୍ତ କରୁଛନ୍ତି ବୋଲି ମଧ୍ୟ ଗୋଟେ ଦୃଷ୍ଟିରୁ କୁହାଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ ଅନେକ ଲୋକଙ୍କୁ ଏଥିରେ ପଚରାଉଚରା କରାଯାଇଛି ଯେ କୋଉଠୁ ଆସିଲା ଏ ଟଙ୍କା, କଣ ରହିଛି ଅକ୍ୟୁପେସନ, କଣ ବୃତ୍ତିର ଲୋକ ଆସିଛନ୍ତି। ଯେଉଁଭଳି ଭାବେ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ଅନେକ ବେଲୁନ ବିକାଳି, ଖେଳନା ବିକାଳି ଏବଂ ଅନେକ ସାଧାରଣ ଲୋକ ରହିଥିଲେ, ଗୁପଚୁପ ବିକାଳି ରହିଥିଲେ। ତେବେ ସେମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା କେମିତି ଆସିଲା? କିଏ ତାଙ୍କୁ ଟଙ୍କା ଦେଲା? କେଉଁ ମୁଷ୍ଟିମେୟ ବ୍ୟକ୍ତି ୟା ପଛରେ ରହିଛନ୍ତି? କିଏ ରହିଛନ୍ତି ଏହାର କାର୍ପେଟଦାର? କେଉଁ ଦଲାଲ ମାନେ ଏଥିରେ ସାମିଲ ଅଛନ୍ତି? ଏଇ ଯୋଉ ଗୋଟେ ବଡ ସ୍କାମ ନୁହଁ ତ? ଏମିତି ବିଭିନ୍ନ ପ୍ରଶ୍ନ ଆସିଥିଲା। ତାରି ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ EOWର ଯେଉଁ ଟିମ୍ ରହିଛନ୍ତି, ଆପଣ ଦେଖୁଥିବେ ଦୃଶ୍ୟ, ସେମାନେ RBI bank ଭିତରକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ହୁଏତ ଆଲୋଚନା ହେଇପାରେ। ଆମେ ଯେମିତି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ରିଜନାଲ ଡାଇରେକ୍ଟର କହୁଥିଲେ ଯେ ବର୍ତ୍ତମାନ ଏହି ସମ୍ପର୍କରେ କୌଣସି କୁହାଯାଇନାହିଁ, ଅଭିଯୋଗ ହେଇନାହିଁ। ଯାହା ହୁଏତ ସମସ୍ତ RBI ପାଇଁ ଗାଇଡଲାଇନ ଆସିବ, ତାହା ଓଡ଼ିଶାରେ ମଧ୍ୟ ହେବ। ସେ ଏଇ କଥା ମଧ୍ୟ କହୁଥିଲେ ଯେ ଯେଉଁ ଗାଇଡଲାଇନ ରହିଛି, ତାରି ଆଧାରରେ ଲୋକମାନେ ବର୍ତ୍ତମାନ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, କିନ୍ତୁ ଯେଉଁମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସେମାନେ ଲମ୍ବା ଲାଇନରେ ଠିଆ ନ ହୋଇ ବରଂ କେମିତି ଏକ୍ସଚେଞ୍ଜ ସହଜରେ କରିପାରିବେ, ସେଥିପାଇଁ ପ୍ରତି 15 ମିନିଟରେ RBI ପକ୍ଷରୁ ମଧ୍ୟ 2 ଜଣ 3 ଜଣ ଅଫିସର ରହୁଛନ୍ତି ଏବଂ ସେମାନେ ମଧ୍ୟ ଆସି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କୁ ବୁଝେଇବାର ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଲୋକମାନେ ଚାହୁଁନାହାନ୍ତି ସହଜରେ। କାହିଁକି ଟଙ୍କା ନେବା ପାଇଁ ଚାହୁଁନାହାନ୍ତି ଲୋକମାନେ? ଲୋକମାନେ କାହିଁକି ଡକ୍ୟୁମେଣ୍ଟ ଦେଇକି ନିଜ ଆକାଉଣ୍ଟରେ ଟଙ୍କା ଚାହୁଁନାହାନ୍ତି, ବରଂ ହାତରେ ଚାହୁଁଛନ୍ତି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ତେବେ ଏଇ ଯୋଉ ଟଙ୍କା ରହିଛି, ଏଇ ଟଙ୍କା ପ୍ରକୃତରେ କୋଉଠୁ ଆସିଛି? କେଉଁ ମୁଷ୍ଟିମେୟ ଲୋକମାନେ ଏଇ ଟଙ୍କା ପ୍ରଦାନ କରୁଛନ୍ତି ସାଧାରଣ ଲୋକଙ୍କୁ, ନା ପ୍ରକୃତରେ ଲୋକଙ୍କର ଟଙ୍କା? ଏ ଗୋଟେ ଯୋଉ ବଡ଼ ପ୍ରଶ୍ନ ରହିଥିଲା, ତାରି ଉପରେ ପରଦା ହୁଏତ ଉଠିପାରେ ଏବଂ ଲୋକଙ୍କୁ ହୁଏତ ପ୍ରଶ୍ନ କଲା ପରେ ଜଣା ପଡ଼ିପାରେ ଯେ ଆଲୋଚନା ହେଇପାରେ। କିନ୍ତୁ ଏଇ ଆଲୋଚନା ପାଇଁ ବର୍ତ୍ତମାନ ଆସିଛନ୍ତି ତଦନ୍ତକାରୀ ଟିମ୍ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ଜାରି ରହିଥିବା ଭିତରେ ମଧ୍ୟ RBI ଭିତରକୁ ଯାଇଛନ୍ତି। ହୁଏତ ରିଜନାଲ ଡାଇରେକ୍ଟରଙ୍କ ସହିତ କୌଣସି ଆଲୋଚନା ହୋଇପାରେ, ହୁଏତ କୌଣସି ତଦନ୍ତ ପରେ କିଛି ଘଟଣା ହୁଏତ ସାମ୍ନାକୁ ଆସିପାରେ। ଯେମିତି ଆମେ ପୂର୍ବରୁ ମଧ୍ୟ ଅନେକ ମତାମତ ନେଉଥିଲୁ, ଅନେକ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କର, ଅନେକ ଲୋକ କହିଛନ୍ତି ମଧ୍ୟ ଯେ କେଉଁଭଳି ଭାବରେ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କୁ ପଇସା ଦିଆଯାଇଛି, 200, 250, 300, ଏଭଳି କି 500 ଟଙ୍କା ପର୍ଯ୍ୟନ୍ତ ମଜୁରୀ ମିଳୁଛି। ତେଣୁ ଯେଉଁ ସାଧାରଣ ଲୋକମାନେ ରହିଥିଲେ, ସେମାନେ ଅନ୍ୟ ଜାଗାରେ ଯାଇକି କାମ କରିବା ପରିବର୍ତ୍ତେ ଏଠାରେ ଆସି ଧାଡ଼ିରେ ଠିଆ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସକାଳ 6ରୁ ବା ତା ପୂର୍ବରୁ ମଧ୍ୟ ଏ ଲାଇନ୍ ଲାଗିଛି, ଯେତେବେଳେ କି ଟଙ୍କା ନେଣଦେଣର କାମ 10ଟା ବେଳେ ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ଲୋକମାନେ ଲାଇନ୍ ଲଗେଇ ଠିଆ ହେଇଥିଲେ। ତେବେ ନିହାତି ଭାବରେ ଏ ଉପରେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ଉଠୁଥିଲା। ତେଣୁକରି ହୁଏତ EOW ଟିମ୍କୁ କୁହାଯାଇଥାଇପାରେ କୌଣସି ତଦନ୍ତ ପାଇଁ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ଅନେକ ଲୋକ ମଧ୍ୟ ଅଛନ୍ତି, ଅନେକ ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି। ମ୍ୟାଡାମ, EOWର ଅଧିକାରୀ କଣ ସବୁ ପଚାରୁଥିଲେ, କଣ ସବୁ ଆଲୋଚନା କରୁଥିଲେ?
ମ୍ୟାଡ଼ାମ, ମୁଁ ଶୁଣିନି, ନଥିଲି, ଟିକେ ଦୂରରେ ଥିଲି।
ଆପଣ କେତେ ଟଙ୍କା ଆଣିଛନ୍ତି?
ଏଇ 2ଟା 4ଟା।
ଏତେ ଟଙ୍କା ରଖିଥିଲେ ମ୍ୟାଡାମ?
ଆମର ହଜବେଣ୍ଡଙ୍କର ପରିବା ବିଜନେସ୍ ଥିଲା, ଓଡ଼ିଶା ବାହାରୁ ଆଣିକିରି ପରିବା ହାଟରେ ବିକୁଥିଲେ। ମୁଁ ଲୁଚେଇକି ରଖିଦେଇଥିଲି ତାଙ୍କଠୁ, ଆଉ କଣ କରିବା, ଏବେ ଧରା ପଡୁଛି ଆଉ ଗାଳି ଖାଉଛି, ଆସିଛି ଆଉ।
ନିହାତି ଭାବରେ ଅନେକଙ୍କର ଅନେକ ପ୍ରତିକ୍ରିୟା ଆସୁଛି ସାମ୍ନାକୁ। ତେବେ ଏଇ ଯୋଉ ଲମ୍ବା ଲାଇନ ରହିଥିଲା, ଲମ୍ବା ଲାଇନରେ ଲୋକମାନେ ରହିଥିଲେ, ମ୍ୟାଡାମ, ଆପଣଙ୍କ ସହିତ କଣ EOW team ଆଲୋଚନା କଲେ?
କିଛି ଆଲୋଚନା କଲେନି, ଖାଲି ଫଟୋ ଉଠେଇକି ନେଇକି ଗଲେ।
କଣ ପଚାରିଲେ?
ପଚାରିଲେ ଆଧାର କାର୍ଡ ଦିଅନ୍ତୁ, ଫଟୋ ଉଠେଇବା। ଫଟୋ
କେତେ ଟଙ୍କା ଆଣିଛନ୍ତି, କଣ କରନ୍ତି, କିଛି ପଚାରିଲେ?
ନା, ସେସବୁ କିଛି ପଚାରିଲେ ଆପଣ ତାଙ୍କୁ ପଚାରନ୍ତୁ।
ନିହାତି ଭାବରେ ଆପଣ ଏବେ ମଧ୍ୟ ଦେଖୁଥିବେ ଯେ ଇଓଡବ୍ଲ୍ୟୁ ଅଧିକାରୀ ପୁଣି ଆସି ଲୋକଙ୍କୁ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ। ଦେଖିପାରୁଥିବେ ଆପଣ ଏ ଦୃଶ୍ୟ ଯେ କେଉଁଭଳି ଭାବରେ ଲୋକ କେତେ ଟଙ୍କା ଆଣିଛନ୍ତି, ଆଧାର କାର୍ଡ ମାଗୁଛନ୍ତି। ଇଓଡବ୍ଲ୍ୟୁ ଟିମ୍ ସହିତ ଅନେକ ଲୋକ ଯୁକ୍ତିତର୍କ ମଧ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଆଉ କେମିତି ଭାବରେ ଲୋକମାନେ ଯୁକ୍ତି ମଧ୍ୟ କରୁଛନ୍ତି ଯେ କିଏ 20,000 ଆଣିଛି, କିଏ 10,000 ଆଣିଛି, କାହିଁକି ହଜାର ହଜାର ଟଙ୍କା ଆଣିଛନ୍ତି। ଆଜ୍ଞା, କେତେ ଟଙ୍କା ଆଣିଛନ୍ତି ଆପଣ? କଣ ପଚାରିଲେ?
ସିଏ ପଚାରିଲେ, କହିଲେ ଆପଣ ଏଠି ଲାଇନରେ ଥିଲେ? ମୁଁ କହିଲି ହଁ, ମୁଁ ଲାଇନରେ ଥିଲି, 8ଟା ନୋଟ୍ ଅଛି, ଚେଞ୍ଜ କରିକି ନେବି, କ'ଣ ଅସୁବିଧା ହେଇଗଲା ଏଠୁ? ସେତିକି ତ, ଆଉ କ'ଣ। ଆଧାର କାର୍ଡ କହିଲେ, ମୁଁ କହିଲି ଆଧାର କାର୍ଡ ଜେରକ୍ସ ଆଣିଛି। ନା, ମୁଁ ଦେଇନି, ସେ ଅଛି ମୋ ପକେଟରେ, ଜେରକ୍ସ ରଖିଛି, ମୋ ଘରୁ ଆଣିଥିଲି।
ଆପଣ ଦେଖିପାରୁଥିବେ ଯେ ଅନେକ ଲୋକ ଅନେକ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଅନେକ ଲୋକ କହିବାକୁ ମଧ୍ୟ ରାଜି ନାହାନ୍ତି। ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା। ସାର୍, କେମିତି କ'ଣ ରହିଛି ତଦନ୍ତ ବର୍ତ୍ତମାନ, କେମିତି ତଦନ୍ତ ଚାଲିଛି ଏବଂ କ'ଣ ସବୁ ପ୍ରଶ୍ନ ପଚରା ଯାଉଛି ଲୋକଙ୍କୁ?
ଶୁଣନ୍ତୁ ମ୍ୟାଡମ, ମତେ ତା ବିଷୟରେ କିଛି କହିବାର ନାହିଁ। ମୋ କାମ ମତେ କରିବାକୁ ଦିଅନ୍ତୁ ଟିକେ। ଆପଣ ସେଇ ଜିନିଷଟା କହିଲେ ଫାଇଦା କଣ?
କାମ ରହିଛି, କଣ ତଦନ୍ତ ରହିଛି?
ସାର୍, ମ୍ୟାଡମକୁ ପଚାରିଲେ ପରେ, ଆପଣ ମ୍ୟାଡମକୁ ପଚାରିଲେ, ମ୍ୟାଡମ କହିଲେ ମୁଁ କଣଟା କହିବି ତା ବିଷୟରେ? ବାସ୍, ଜାଣିଲେ ତ, ଆଉ ମୁଁ କଣ କହିବି ତା ବିଷୟରେ? ଆମେ କେମିତି ଜାଣିବୁ? ଆମେ
କେତେ ଟଙ୍କା ସବୁ ଲୋକ ଆଣିଛନ୍ତି ଜଣା ପଡୁଛି ସାର୍?
ମତେ ଛାଡ଼ନ୍ତୁ, ମତେ କାମ କରିବାକୁ ଦିଅନ୍ତୁ ଟିକେ। କଣ କହିବି ସାର୍, ମୁଁ କଣଟା କହିବି? ମୁଁ ଜଣଙ୍କ ଫଟୋ ନେଇ ସାର୍, ତାପରେ ଆପଣଙ୍କ ସହିତ କଥା ହଉଛି।
ଆପଣ ଦେଖିପାରୁଥିବେ ଯେ ତଦନ୍ତ ଯେହେତୁ ଚାଲିଛି, ତେଣୁକରି ଅମଙ୍ଗ ମଧ୍ୟ ହେଉଛନ୍ତି ତଦନ୍ତ କରିବାକୁ ଆସିଥିବା ଅଧିକାରୀ। କିଛି ଭଲ ଭାବରେ ବର୍ଣ୍ଣନା ମଧ୍ୟ କରିବାକୁ ରାଜି ହେଉନାହାନ୍ତି। କୁହାଯାଇପାରେ ଯେ ଗୋଟେ ପ୍ରକାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ସାଧାରଣ ଲୋକ। ସାଧାରଣ ଲୋକଙ୍କୁ ଆଜି ତଦନ୍ତ କରାଯାଉଛି, ତାର କାରଣ ରହିଛି ହୁଏତ କିଛି ମୁଷ୍ଟିମେୟ ଲୋକ, ହୁଏତ କିଛି ଦଲାଲ ଟଙ୍କା ଦେଇପାରିଥାନ୍ତି ଲୋକଙ୍କୁ, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଅନେକ ଲୋକ ଯେଉଁ ଟଙ୍କା ନେଇକି ଆସିଥିଲେ ସେ ଟଙ୍କା ବାବଦକୁ ସେମାନେ ମଜୁରୀ ପାଉଛନ୍ତି। ଏ ଗୋଟେ ବଡ଼ ବ୍ୟବସାୟରେ ପରିଣତ ନ ହୋଇଯାଉ, ଏ ଗୋଟେ ବଡ଼ ସ୍କାମରେ ପରିଣତ ନ ହୋଇଯାଉ, ତେଣୁକରି ହୁଏତ ତଦନ୍ତ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ନିହାତି ଭାବରେ ଯେମିତି ଆପଣଙ୍କୁ ଦେଖାଇବାକୁ ମଧ୍ୟ ଆମେ ଚାହିଁବୁ ଯେ କେଉଁଭଳି ଏବେ ବି ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ। 9:15 ବେଳଠୁ ଏଣ୍ଟ୍ରି ହେଲାଣି ଗେଟ୍ରେ, କିନ୍ତୁ ତାପରେ ମଧ୍ୟ ଲୋକମାନେ କିଭଳି ଭାବରେ ଧାଡ଼ିରେ ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ। କାହା ପାଖରେ କେତେ ଟଙ୍କା ଲେଖାଏଁ ରହିଛି। କେହି କେହି ତ ଏହା ବି କହୁଛନ୍ତି ଯେ ଠିକାଦାର ଦେଇଛନ୍ତି ଆମକୁ ଟଙ୍କା ବଦଳାଇବା ପାଇଁ, ଏଥିପାଇଁ 200ରୁ 250 ଟଙ୍କା ଆମେ ମଜୁରୀ ବାବଦକୁ ପାଇବୁ। ଅନ୍ୟ କିଛି ଜଣ କହିଛନ୍ତି ଯେ ଆମର ନିଜର ଟଙ୍କା ରହିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଏଠାରେ ଯେ ଯଦି ଏତେ ଟଙ୍କା ରହିଥିଲା ତେବେ 4-5 ମାସ ଧରି ସମୟ ଯେଉଁ ମିଳିଲା ତାରି ଭିତରେ କାହିଁକି ଟଙ୍କା ଏକ୍ସଚେଞ୍ଜ ହେଇପାରିଲାନି, କାହିଁକି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଆସିଛନ୍ତି? ଏବଂ ଏଇ ଯୋଉ ଲାଇନ ଲାଗିଛି, ଇଏ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ଲାଇନ ଲାଗିଛି ଇଏ ଅନ୍ୟ କୌଣସି ଡକ୍ୟୁମେଣ୍ଟ ନୁହଁ, କେବଳ ଆଧାର କାର୍ଡ ଦେଉଛନ୍ତି ଏବଂ ଆକାଉଣ୍ଟରେ ନୁହଁ ବରଂ ହାତରେ, ନିଜ ହାତରେ ଟଙ୍କା ଫେରସ୍ତ ପାଇବାକୁ ଏଇ ଲାଇନ ଲଗେଇଛନ୍ତି। ଗୋଟେ ପଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଯେମିତି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ନ ହେବେ, ହନ୍ତସନ୍ତ ନ ହେବେ, ଖୁବ୍ ସହଜରେ ନିଜର ଟଙ୍କା ଫେରସ୍ତ ପାଇପାରିବେ ନିଜ ଆକାଉଣ୍ଟରେ। କିନ୍ତୁ କେହି ବି ଲୋକ ନିଜ ଆକାଉଣ୍ଟରେ ଟଙ୍କା ପାଇବାକୁ ରାଜି ନୁହନ୍ତି, ଅମଙ୍ଗ ହେଉଛନ୍ତି। ତେଣୁକରି ବର୍ତ୍ତମାନ ଏ ଯୋଉ ଲମ୍ବା ଲାଇନ ଲାଗିଛି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ, କେଉଁଭଳି ଭାବରେ ଟଙ୍କା ମିଳିବ, ହାତରେ ଟଙ୍କା ନେଇକି ଯିବେ। ତେଣୁ ଏଠାରେ ଗୋଟେ ସ୍କାମ୍ ହେଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଇ ଅନୁମାନର ତଦନ୍ତ କରିବା ପାଇଁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ହୁଏତ ଖୁବ୍ ଶୀଘ୍ର ଏହି ତଦନ୍ତ ଅବସାନ ଘଟିବ ଏବଂ ତଦନ୍ତ ପରେ ହୁଏତ ଜଣାପଡ଼ିବ ପ୍ରକୃତରେ ଏଇ ଟଙ୍କା କାହାର, କୋଉଠୁ ଆସୁଛି ଏବଂ କିଏ ଦେଉଛି ଏତେ ଟଙ୍କା। ଗତକାଲି 20,000, ଆଜି 20,000, ଏଇଭଳି ଭାବରେ ପ୍ରତିଦିନ 20-20 ହଜାର ଟଙ୍କା ଲେଖାଏଁ ଲୋକମାନେ ଏଇ ଯୋଉ ଏକ୍ସଚେଞ୍ଜ କରୁଛନ୍ତି, ଏଇ ଟଙ୍କା ପ୍ରକୃତରେ ଆସୁଛି କୋଉଠୁ? ଏଇ ଯୋଉ ବଡ ପ୍ରଶ୍ନ ରହିଛି ତା ଉପରେ ହୁଏତ ପରଦା ହଟିବ ଏବଂ କୁହାଯାଇପାରେ ଯେ ଯେଉଁ ଲୋକମାନେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ସବୁଠୁ ବଡ କଥା ସାଧାରଣ ଲୋକମାନେ ଯେଉଁ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ହୁଏତ ଜଣାପଡିବ ଯେ ସାଧାରଣ ଲୋକ ନୁହଁ, ୟା ପଛରେ ଥିବା ଯେଉଁ ଲୋକ କାର୍ପେଟଦାର ରହିଛନ୍ତି, ଯେଉଁ ଦଲାଲ ରହିଛନ୍ତି, ସେମାନଙ୍କ ପାଖରେ ହୁଏତ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିବ ଏବଂ ଏଇ ଯେଉଁ ଟଙ୍କା ଲେଣଦେଣର କାରବାର ରହିଛି ଏବଂ ତଦନ୍ତ ପରିସରଭୁକ୍ତ ହେବା ପରେ ହୁଏତ ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଏ ଟଙ୍କା କାହାର। ତଦନ୍ତ ପରେ ଜଣାପଡ଼ିବ ଏ ଟଙ୍କା କୋଉଠୁ ଆସିଥିଲା। ଲୋକମାନେ ଯେତେବେଳେ ସାଧାରଣ ବୃତ୍ତି କରୁଛନ୍ତି, ଆପଣମାନେ ଜାଣିଥିବେ ଯେ ଗତକାଲି ମଧ୍ୟ କିଛି ଜଣ କହିଥିଲେ ଯେ ଆମେ ଖେଳନା ବିକାଳି, ଆମକୁ ଜଣେ ଡାକିଲେ ଏବଂ 200 300 ଟଙ୍କା ହାତରେ ଦେଲେ ଏବଂ 20,000 ଟଙ୍କା ଦେବେ ବୋଲି ମଧ୍ୟ କହିଛନ୍ତି। 20,000 ଯଦି ଏକ୍ସଚେଞ୍ଜ କରିବୁ ତେବେ ସେ 200 300 ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ଆଜିର ମଧ୍ୟ ଯଦି କଥା ଦେଖିବା ତେବେ ଅନେକ ଲୋକଙ୍କ ହାତରେ ବଣ୍ଡଲ ବଣ୍ଡଲ ଟଙ୍କା ରହିଛି। 20,000 ଟଙ୍କା ଲେଖାଏଁ ନେଇକି ଆସିଛନ୍ତି। 2,000 ଟଙ୍କିଆ ଯେଉଁ 10ଟି ଏକ୍ସଚେଞ୍ଜ ହେଇପାରିବ ବୋଲି ଯେଉଁ ନିୟମ ରହିଥିଲା ତାକୁ ହିଁ ପାଳନ କରାଯାଉଛି କୁହାଯାଇପାରିବ ଏବଂ 10ଟି ନୋଟ୍ ନେଇକି ଆସିଛନ୍ତି, ହୁଏତ ସେଥିରୁ ତାଙ୍କୁ 200 250 ଟଙ୍କା ମିଳିବ। ତେଣୁକରି ଅନେକ ମହିଳା, ଅନେକ ପୁରୁଷ ରହିଛନ୍ତି ଯେଉଁମାନେ କି ଛୁଆ ପିଲା ନେଇକି ଆସିଛନ୍ତି ଏବଂ ଯଦି କହିବା ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି ୟାରି ଭିତରେ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଏ ଯୋଉ ଟଙ୍କା ଲେଣଦେଣର ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ସାଧାରଣ ଲୋକଙ୍କୁ ସେଥିପାଇଁ ପରିସରଭୁକ୍ତ କରାଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇଛି। ମ୍ୟାଡାମ, ଆପଣ କେତେ ଟଙ୍କା ଆଣିଛନ୍ତି? କେତେ ଟଙ୍କା ସବୁ ଆଣିଛନ୍ତି ଆପଣମାନେ?
10ଟା ଆଣିଛି।
10ଟା ଆଣିଛନ୍ତି। 4-5 ମାସ ଧରି ରହିଲା।
4-5 ମାସ ମୁଁ ଜାଣିନି କିଛି, ମୁଁ ଜାଣିନଥିଲି ବୋଲି ଆଜି ଆସିଲି। ବୋଉ ରଖିଥିଲା, ଆଜି ଆସିଲି, ଦେଲେ, ନେଇକି ଆସିଲି।
ଆହୁରି ଅଛି ନା ଏତିକି?
ଏତିକି ଅଛି, ଆଉ ନାହିଁ।
ଏଇ ଯୋଉ ଟିମ୍ ଆସିଛନ୍ତି, ଆପଣଙ୍କୁ କିଛି ପଚରା ଉଚରା କରିଛନ୍ତି?
ନାଇଁ ତ।
ଆପଣ କେତେବେଳୁ ଲାଇନରେ ଠିଆ ହେଇଛନ୍ତି?
8ଟାରୁ ଲାଇନ ଦେଲେଣି, ଏତେ ବଡ ଲାଇନ ଏବେ ଆସୁଛି।
ଗୋଟେ ପଟେ କୁହାଯାଉଛି ଯେ ଟଙ୍କା ଲାଇନରେ ରହିକି ନବା ଦରକାର ନାହିଁ, ଆକାଉଣ୍ଟକୁ ଆସିଯିବ, ଆପଣ ଡିପୋଜିଟ୍ କରନ୍ତୁ।
ପରେ ଆସିବ, ଆମର କଣ ଏବେ?
ସେ ତ 2-3 ଦିନରେ ପ୍ରୋସିଡିଂ କରୁଛନ୍ତି।
15 ଦିନ କହୁଛନ୍ତି।
ପୋଷ୍ଟରେ ମଧ୍ୟ 2-3 ଦିନରେ ପ୍ରୋସିଡିଂ କରୁଛନ୍ତି।
15 ଦିନରୁ ମାସେ କହୁଛନ୍ତି।
ସେ ତ 2-3 ଦିନ କହୁଛନ୍ତି, ଆମେ ଯାହା ଶୁଣିଲୁ, ରିଜନାଲ ଡାଇରେକ୍ଟର ମଧ୍ୟ କହିଲେ।
ଓକେ ଶ୍ରୀମା, କିଛି ସମୟ ପରେ ପୁଣି।